ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଷ୍ଟେ ହେଇଗଲା ପ୍ରମୋସନ୍। ତ ଏ ବର୍ଷ ବି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ର ଆଶା ମଉଳି ଯାଉଛି ଧୀରେ ଧୀରେ। ତେଣୁ ଏବେଠୁ ପ୍ରସ୍ତୁତ ହେବାକୁ ଆବଶ୍ୟକତା ରହିଛି ଯେଉଁ ଆନ୍ଦୋଳନ ପାଇଁ। ଯେମିତି ଆପଣଙ୍କର ନର୍ସମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ଜାଣିଥିବେ, 27 ତାରିଖରୁ ଭୁବନେଶ୍ୱରରେ ଇଞ୍ଜେକ୍ସନ୍ ବନ୍ଦ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଯେଉଁ ନୂଆ ଆପଣଙ୍କର ଷ୍ଟେ ଅର୍ଡ଼ର ଆସିଛି ହାଇକୋର୍ଟରୁ, ତ କ'ଣ ଷ୍ଟେ ଅର୍ଡ଼ର ଏବଂ କ'ଣ ପାଇଁ ଦିଆହେଇଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ବହୁତ ଗୁଡ଼ିଏ ପ୍ରାଥମିକ ଶିକ୍ଷକଙ୍କ ସମ୍ବନ୍ଧୀୟ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଦ୍ୟାଳୟରେ ବାୟୋମେଟ୍ରିକ୍ ସ୍ଥାପନ। ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅର୍ଥାତ୍ ବିଧାନସଭାରେ କିଛି ପ୍ରଶ୍ନ ପଚରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ କେତୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି? ଏହାର ବିଦ୍ୟାଳୟର ନାମ, ଜିଲ୍ଲାର ନାମ ସହ ବ୍ଲକ ୱାରି ଗୋଟିଏ ତାଲିକା ପ୍ରଦାନ କରିବେ କି? ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନେ ଠିକ୍ ଠିକ୍ ସମୟରେ କ୍ଲାସକୁ ନ ଆସି ଅନୁପସ୍ଥିତ ରହୁଥିବା ସରକାର ଜାଣନ୍ତି କି? ଏବଂ ଏହାକୁ ସୁଚାରୁ ରୂପେ ଚଳାଇବା ପାଇଁ ସବୁ ବିଦ୍ୟାଳୟମାନଙ୍କରେ ବାୟୋମେଟ୍ରିକ୍ ଲଗାଇବାର ବ୍ୟବସ୍ଥା କରିବେ କି? କେଉଁ ସମୟ ସୀମା ଭିତରେ ସବୁ ବିଦ୍ୟାଳୟମାନଙ୍କରେ ବାୟୋମେଟ୍ରିକ୍ ଲାଗିବ? ଦ୍ୱିତୀୟରେ, ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା ଶିକ୍ଷକଙ୍କ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିଲେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେଉଁ କେଉଁ ରାଜ୍ୟର ବେସରକାରୀ ବିଦ୍ୟାଳୟ ଅଧୀନରେ ବିଏଡ଼୍ ପାଠ୍ୟକ୍ରମ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ବୈଧ, ସେହି ବିଶ୍ୱବିଦ୍ୟାଳୟ ଗୁଡ଼ିକର ତାଲିକା ପ୍ରଦାନ କରିବେ କି? ଦ୍ୱିତୀୟରେ, କେଉଁ ଜିଲ୍ଲାରେ କେତେ ଜଣ ଶିକ୍ଷାଗତ ଯୋଗ୍ୟତା ଓ ଜାତିଗତ ପ୍ରମାଣପତ୍ର ଜାଲିଆତି କରି ଶିକ୍ଷକତା ଚାକିରି କରିଥିବା ଅଭିଯୋଗ ହୋଇଛି ଏବଂ ସେଥିମଧ୍ୟରୁ କେତେ ଜଣଙ୍କର ତଦନ୍ତ ହୋଇ ବହିଷ୍କୃତ ହୋଇଛନ୍ତି ଓ କେତେ ଜଣ ତଦନ୍ତ ଭୟରେ ଚାକିରି ଛାଡ଼ିଛନ୍ତି? କେତେ ଜଣଙ୍କ ନାମରେ ବିଭାଗ ପକ୍ଷରୁ ମାମଲା ରୁଜୁ ହୋଇଛି, ତାର ଏକ ଶିକ୍ଷା ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ତାପରେ ରହିଛି, ପ୍ରାଥମିକ ସ୍କୁଲରେ 26 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିଛନ୍ତି। RTI act 2009 ଅନୁଯାୟୀ ଜାତୀୟ ସ୍ତରରେ ପ୍ରାଥମିକ ସ୍କୁଲରେ 26 ଛାତ୍ର ପିଛା ଜଣେ ଶିକ୍ଷକ ଅଛନ୍ତି। ରାଜ୍ୟରେ RTE ନିୟମ ଅନୁଯାୟୀ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଛାତ୍ର ଓ ଶିକ୍ଷକ ଅନୁପାତ 30:1, ଅର୍ଥାତ୍ 30 ଅନୁପାତରେ ଜଣେ ଶିକ୍ଷକ ରହିବା କଥା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଏହି ଅନୁପାତ 35:1, ଅର୍ଥାତ୍ 35 ଜଣରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ମାତ୍ର ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ସ୍କୁଲ ଗୁଡ଼ିକରେ ହାରାହାରି 26 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ଅର୍ଥାତ୍ ପ୍ରାଥମିକ ସ୍କୁଲରେ ଏକ୍ସେସ୍ ଟିଚର ଅଛନ୍ତି। ରାଜ୍ୟରେ ପ୍ରାଥମିକ ସ୍କୁଲରେ ପ୍ରାଥମିକ ବର୍ଗରେ 84,025 ଜଣ ଏବଂ ଉଚ୍ଚ ପ୍ରାଥମିକ ବର୍ଗରେ 77,542 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ନୟାଗଡ଼ ଜିଲ୍ଲାରେ ଅନୁମୋଦିତ ଶିକ୍ଷକ ସଂଖ୍ୟା 2820। ଏଥିରୁ ଅନୁମୋଦିତ ପଦୋନ୍ନତି ଜନିତ ଶିକ୍ଷକ ପଦ ସଂଖ୍ୟା 2146 ଥିବାବେଳେ ବର୍ତ୍ତମାନ 1080 ପଦବୀ ଖାଲି ପଡ଼ିଛି। ଏଥିସହ ଲେବୁଲ ଭିଏରେ ପଦରେ ଅନୁମୋଦିତ ଶିକ୍ଷକ ସଂଖ୍ୟା 674 ଥିବାବେଳେ ଏଥିରେ 1843 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ରାଜ୍ୟରେ 6616 ଉଚ୍ଚ ମାଧ୍ୟମିକ ସ୍କୁଲ ଶିକ୍ଷକ ରହିଛନ୍ତି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 26,522ଟି ପ୍ରାଥମିକ ଓ 14,885ଟି ଉଚ୍ଚ ପ୍ରାଥମିକ ସ୍କୁଲ, 4775ଟି ହାଇସ୍କୁଲ, 675ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ରାଜ୍ୟରେ ପ୍ରାଥମିକ ସ୍କୁଲରେ 60,877 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲରେ 75,724 ଜଣ, ହାଇସ୍କୁଲରେ 56,509 ଜଣ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ 6616 ଜଣ ଶିକ୍ଷକ ଅଛନ୍ତି। ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଉତ୍ତର ରଖିଥିବା ଉପସ୍ଥାପନା ଅନୁଯାୟୀ ରାଜ୍ୟରେ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ 667ଟି ଖାଲି ପଡ଼ିଛି। ଉଚ୍ଚ ପ୍ରାଥମିକ ସ୍କୁଲରେ 12,484ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏସବୁ ଲେବୁଲ୍ 3 ସ୍ତର। ସେହିପରି ଲେବୁଲ୍ 4ରେ ପ୍ରାଥମିକ ସ୍କୁଲରେ 4973ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଏତିକି ଭେକେନ୍ସି ରହିଛି। ଏପଟେ ପ୍ରମୋସନ୍ ଆପଣଙ୍କର ଷ୍ଟେ ହେବାରେ ଲାଗିଛି। ସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ୁଛି, କିନ୍ତୁ ଶିକ୍ଷକଙ୍କର ପ୍ରମୋସନ୍ ହେଇପାରୁ ନାହିଁ। 280 ନକଲି ପ୍ରାଥମିକ ଶିକ୍ଷକ ବହିଷ୍କୃତ। ସ୍କୁଲରେ 474 ଜଣ ନକଲି ପ୍ରମାଣପତ୍ର ଦେଇଥିବା ଅଭିଯୋଗ। ହାଇସ୍କୁଲରେ 165 ଜଣ ଦେଇଛନ୍ତି ଜାଲ ପ୍ରମାଣପତ୍ର। ଶିକ୍ଷାଗତ ଓ ଜାତିଗତ ପ୍ରମାଣପତ୍ର ଜାଲିଆତି କରି ରାଜ୍ୟରେ ବିଭିନ୍ନ ହାଇସ୍କୁଲରେ 165 ଜଣ ଶିକ୍ଷକତା କରୁଥିବା ଅଭିଯୋଗ ହୋଇଛି। ଏଥିରୁ 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ଜଣଙ୍କ ବିରୋଧରେ ତଦନ୍ତ ଚାଲିଛି। ସେହିପରି ପ୍ରାଥମିକ ସ୍କୁଲରେ 474 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏଥିରୁ 280 ଜଣଙ୍କର ତଦନ୍ତ କରାଯାଇ ଚାକିରିରୁ ବହିଷ୍କାର କରାଯାଇଛି। ଏଥିସହ 4 ଜଣ ଚାକିରିରୁ ଇସ୍ତଫା ପ୍ରଦାନ କରିଛନ୍ତି। 474 ଜଣଙ୍କ ନାମରେ ବିଭାଗ ପକ୍ଷରୁ ନିକଟସ୍ଥ ଥାନାରେ ମାମଲା ରୁଜୁ କରାଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ଯେକୌଣସି ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଦ୍ୱାରା ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନ ବିଏଡ଼୍ ପାଠ୍ୟକ୍ରମ ହାସଲ କରିବା ଆବଶ୍ୟକ। ରାଜ୍ୟ ବାହାରୁ ମଧ୍ୟ ବିଏଡ଼୍ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କୁ ରାଜ୍ୟରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରୁ ସମାନ ପ୍ରମାଣପତ୍ର ବାଞ୍ଛନୀୟ। ହାଇସ୍କୁଲରେ ନକଲି ପ୍ରମାଣପତ୍ର ପ୍ରଦାନ କରି ନିଯୁକ୍ତି ପାଇଥିବା ଅଭିଯୋଗରେ ଜିଲ୍ଲାୱାରୀ ତାଲିକାରେ ମନ୍ତ୍ରୀ ଦର୍ଶାଇଛନ୍ତି, ମୋଟ 165 ଜଣଙ୍କ ନାମରେ ଅଭିଯୋଗ ହେଇଛି। ଏଥିରୁ ସର୍ବାଧିକ ଅଭିଯୋଗ ବୌଦ୍ଧ ଜିଲ୍ଲାରୁ ଆସିଛି। ତାପରେ ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର ଦେଇଛି ଆପଣଙ୍କର 22/8/2024ରେ। ସଞ୍ଜିତ କୁମାର ଜେନା ଆପଣଙ୍କର ପିଟିସନର ଥିଲେ। ଷ୍ଟେଟ୍ ଅଫ୍ ଓଡ଼ିଶାର ଆପଣଙ୍କର ଏମ୍ ଏସ୍ ଜେନା ଯିଏ ଆଡ଼ଭୋକେଟ୍ ରହିଛନ୍ତି, ପିଟିସନରଙ୍କର ଡିଏନ୍ ରଥ ଆଡ଼ଭୋକେଟ୍ ରହିଛନ୍ତି। ଅର୍ଡ଼ର କ'ଣ ପାସ୍ କରିଛି ନା, ଏଇଟା ହାଇବ୍ରିଡ୍ ଆରେଞ୍ଜମେଣ୍ଟ ମୋଡ଼ରେ ହେଇଥିଲା। ଲର୍ଣ୍ଣଡ କାଉନସିଲଙ୍କର ଯେଉଁ ଆପଣଙ୍କର ହିୟରିଂ ଥିଲା, issue notice on the question of admission। ଫୋର୍ଥରେ ରହିଛି for extra copy writ petition serve କରିଛନ୍ତି, ଯେଉଁଟାକି ଆକ୍ସେପ୍ଟେଡ୍ ହେଇଛି on behalf of all opposite party, ଯେଉଁଟାକି 23/8/2024ରେ। ଲିଷ୍ଟ this matter ଆପଣଙ୍କର ୱିକ୍ କମେନ୍ସିଂ 23/9/2024ରେ। କାଉଣ୍ଟର ଏଫିଡେଭିଟ୍ ଯାହା ଦରକାର ତାକୁ ଆପଣଙ୍କ ଦେବା ପାଇଁ କୁହାଯାଇଛି। ତା ସହିତ ସେକେଣ୍ଡ ପାରାଗ୍ରାଫରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି notice as above, in the interim, ଅର୍ଥାତ୍ there shall be stay of operation of the communication issued by the government in the department of SME, ଯେଉଁଟାକି 31/7/2024ରେ ଅଣ୍ଡର ଏନେକ୍ସର 9, ଯେଉଁଟାକି OTET for all, ଯେଉଁମାନେ OTET pass କରିନାହାନ୍ତି ତାଙ୍କୁ ଗ୍ରେଡେସନରେ ସ୍ଥାନ ଦିଆଯିବ ନାହିଁ ବୋଲି ଯେଉଁ ଅର୍ଡ଼ର ବାହାରିଥିଲା, ସେଇ ଅର୍ଡ଼ରକୁ ଷ୍ଟେ କରାଯାଇଛି। ତା ସହିତ ପ୍ରମୋସନକୁ ମଧ୍ୟ ଷ୍ଟେ କରାଯାଇଛି ଟିଲ୍ the next date. ତ କେତେ ତାରିଖ ପର୍ଯ୍ୟନ୍ତ ତାହା ଲେଖାଯାଇ ନାହିଁ। ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣଙ୍କର ପ୍ରମୋସନ୍ ହେଲ୍ଡ ଅପ୍ ହେଲା ବା ଆପଣଙ୍କର ଷ୍ଟେ ହେଲା, ଯେଉଁଟାକି ଲେବୁଲ୍ VA promotion ପାଇଁ ଯେଉଁ ତତ୍ପରତା ସରକାର ଦେଖାଇଥିଲେ। କାହିଁକି ନା ଲେବୁଲ୍ VA promotion ଦେଲେ ଲେବୁଲ୍ VAରେ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେବ, ସେ ଯେଉଁଥିରେ କି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ୍ ମାନେ ଆପଣଙ୍କର ରେଗୁଲାର ହେଇଥାନ୍ତେ। ସେଥିପାଇଁ ଲେବୁଲ୍ VAରେ କେସ୍ ନଥିଲା। ତେଣୁ ଲେବୁଲ୍ VAରୁ VBକୁ ପ୍ରମୋସନ୍ ଦେବା ପାଇଁ ସରକାର ଚାହୁଁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ OTETକୁ ନେଇ ଯେଉଁ ସମସ୍ୟା ହେଇଥିଲା, ସେଇ ସମସ୍ୟା ଯୋଗୁଁ ପୁଣି କେସ୍ ହେଲା। କେସ୍ ଯୋଗୁଁ ଷ୍ଟେ ଅର୍ଡ଼ର ଦିଆଗଲା, ଯାହାଫଳରେ କି ଏ ବର୍ଷ ମଧ୍ୟ ଆପଣଙ୍କର ପ୍ରମୋସନ୍ ପାଇବାର ଯେଉଁ ଆଶା ରହିଛି ମଉଳି ମଉଳି ଯାଉଛି। ତେଣୁ ଏବେ ଗୋଟେ ହିଁ ଆପଣ ଉପାୟ କରିପାରିବେ, ପ୍ରାଥମିକ ଶିକ୍ଷକମାନେ ପୁଣି ଥରେ ଲେବୁଲ୍ VA ଯେଉଁ ଶିକ୍ଷକମାନେ ସମସ୍ତେ ଏକତ୍ରିତ ହେଇ ରାଜରାସ୍ତାକୁ ଓହ୍ଲାନ୍ତୁ, ଗୋଟେ ହିଁ ଡିମାଣ୍ଡ ରଖନ୍ତୁ, ଏଣ୍ଟ୍ରି ଲେଭେଲ୍ ଚେଞ୍ଜ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ସୂଚନା। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।